ଶୁକ୍ରବାର ଦିନ ସକାଳ 8ଟା ସମୟରେ ସ୍ମାର୍ଟ ସିଟି ରାଉରକେଲା ସହରର ସିଭିଲ ଟାଉନସିପ୍ ସ୍ଥିତ ସୁରୁଚି ଗାର୍ମେଣ୍ଟରେ ଲାଗିଛି ନିଆଁ। ତେବେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀମାନେ ସକାଳ 8ଟା 30 ପର୍ଯ୍ୟନ୍ତ କଠିନ ପରିଶ୍ରମ କରିଥିଲେ। ନିଆଁ ଲାଗିବା ମାତ୍ରେ ଅଗ୍ନିଶମ ବିଭାଗର ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ କଠିନ ପରିଶ୍ରମ କରିଥିଲେ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ନିଆଁର ଖବର ଶୁଣିବା ମାତ୍ରେ ସେଠାରେ ଏକ ବିରାଟ ଜନସମାଗମ ହୋଇଥିଲା, ଯାହାଫଳରେ ରିଲିଫ କାର୍ଯ୍ୟରେ କିଛି ଅସୁବିଧା ହୋଇଥିଲା। ବର୍ତ୍ତମାନ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ ଏବଂ ତଦନ୍ତ ଚାଲିଛି। ଅଗ୍ନିଶମ କର୍ମଚାରୀଙ୍କ କଠିନ ପରିଶ୍ରମ ପରେ ସକାଳ 8ଟା ସୁଦ୍ଧା ନିଆଁକୁ ନିୟନ୍ତ୍ରଣକୁ ନିଆଯାଇଥିଲା। Bureau report, Odisha City News.